ରଣକ୍ଷେତ୍ର ପାଲଟିଛି କହିଲେ କଂଗ୍ରେସ ଭବନ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମିଟିଂ ଆରମ୍ଭ ହେଉଛି, ସଭାପତି ଯେତେବେଳେ ଆଶ୍ୱାସନା ଦେଇଛନ୍ତି, ତାପରେ ମଧ୍ୟ ଏପର୍ଯ୍ୟନ୍ତ ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ବୁଝିବାକୁ ନାରାଜ ଯେ ବିଷ୍ଣୁ ବାରିକଙ୍କୁ ଯେପର୍ଯ୍ୟନ୍ତ ଏ ବୈଠକରୁ ବାହାର କରାନଯାଇଛି ସେ ପର୍ଯ୍ୟନ୍ତ ବୈଠକ କରାଇ ଦିଆଯିବ ନାହିଁ। ସେଥିପାଇଁ ମଧ୍ୟ ଘନ ଘନ ବୈଠକ ଆଲୋଚନା ହେଉଛି, କିନ୍ତୁ ଆଲୋଚନାର ଫଳ ବାହାରି ପାରୁନି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବିଷ୍ଣୁ ବାରିକ ଆସିକି ବର୍ତ୍ତମାନ ଗଣମାଧ୍ୟମ କହୁଛନ୍ତି ଯେ ମୋର କୌଣସି ହାତ ନାହିଁ, ମୋର ବିଜେଡି ଏମଏଲଏ ମାନେ ସାଙ୍ଗ, ତାଙ୍କ ସହିତ ବନ୍ଧୁ, ସେମାନଙ୍କ ପାଖରେ ମୁଁ କଥାବାର୍ତ୍ତା ହୁଏ, କିନ୍ତୁ ତାକୁ ଭୁଲ ଭାବେ ରିପ୍ରେଜେଣ୍ଟେସନ୍ କରାଯାଉଛି ବା ଭୁଲ ଭାବେ ଉପସ୍ଥାପିତ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସାଧାରଣ ପରିଷଦ ବୈଠକ ବସୁଛି ସେ ସମୟରେ ତାର ଯଥେଷ୍ଟ ଅବ୍ୟବହିତ ପୂର୍ବରୁ ପିସି ସଭାପତି ନିଜେ ଉପସ୍ଥିତ ଅଛନ୍ତି। ତାଙ୍କର ଉପସ୍ଥିତିରେ ଏଭଳି ଭାବରେ କଂଗ୍ରେସ ଭବନରେ ସୃଷ୍ଟି ହେବା ଏବଂ କଂଗ୍ରେସ ଭବନରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ନିହାତି ଭାବରେ
ସେଇଥିପାଇଁ ଘଟିଛି ହେଲା, ତାକୁ ଆମେ ସମାଧାନ କରିବୁ। ଆମର କର୍ତ୍ତବ୍ୟ ସମାଧାନ କରିବା, ତେଣୁ ସମାଧାନ ହେବ।
ବାସ୍,
କିନ୍ତୁ ଇନକ୍ୱାରି ନ କରି କେମିତି କହିଦେବି?
ଇନକ୍ୱାରି ହେଇସାରୁ।
ଯଦି କରିଥାନ୍ତି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ବାସ୍, ହଉ ଚାଲ ଭାଇ ମାନେ, ଚାଲ ଭାଇ, ଚାଲ
ଚାଲ,
ନିହାତି ଭାବରେ
ଚାଲ। ଏଇ ଜାଣିକି ରୁହ, ସେ କେତେ ନହିବେ। ହଁ,
କେହି ଲୋକ ଶୃଙ୍ଖଳାରୁ ଉର୍ଦ୍ଧ୍ୱରେ ନୁହନ୍ତି। ଶୃଙ୍ଖଳା କାର୍ଯ୍ୟ କରିବ ତା ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାସ୍ ବାସ୍,
ଅଛନ୍ତି।
ଇନକ୍ୱାରି ହେଇନି।
ଓବିସିର ଯିଏ ଅଧ୍ୟକ୍ଷ ଏଆଇସିସି ଆପଏଣ୍ଟ କରେ, ପିସିସି ଆପଏଣ୍ଟ କରେ ନାହିଁ। ଯଦି କାହାର କିଛି ଅଭିଯୋଗ ଅଛି ସେ ଦୟାକରି ପିସିସିକି ଜଣାନ୍ତୁ, ଏଆଇସିସିକି ଜଣାନ୍ତୁ, ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାସ୍ ବାସ୍ ଭାଇ, ଚାଲ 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 ଚାଲ, ଆମକୁ ମିଟିଂ କରିବାକୁ ଦିଅ। ଆମକୁ ମିଟିଂ କରିବାକୁ ଦିଅ, ସେ ପରେ ଇନକ୍ୱାରିରେ ଜଣା ପଡ଼ିବ। ଏ ମୁହଁ
ଯିଏ ଯାହା ଅଭିଯୋଗ ଦିଆଯିବ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରାଯିବ, ପ୍ରମାଣିତ ହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାସ୍, ଚାଲ ଭାଇ ଚାଲ, ଆମକୁ ମିଟିଂ କରିବାକୁ ଦିଅ।
ସେଇ କଥାକୁ କ'ଣ ଖାଲି ମୁହଁରେ କହିଦେଲା ହବ? କିଏ ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ସେ ପର୍ଯ୍ୟନ୍ତ କରିବେ।
ଯାଅ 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 ଭାଇ
ନିହାତି ଭାବରେ ପିସି ସଭାପତିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ପିସି ସଭାପତି କହିବା କଥା ଯେ ଯେଉଁମାନେ ଏଭଳି ବିଶୃଙ୍ଖଳିତ ଆଚରଣ କରିଥିବେ, ଯେଉଁମାନେ ଏଭଳି ଭାବେ କାଣ୍ଡ ଭିଆଇଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଅ।
ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଓବିସି ସେଲ୍ର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି ସଭାସ୍ଥଳରେ। କିନ୍ତୁ ଯେତେବେଳେ ବିରୋଧୀ ଆସିଥିଲେ, ବିପକ୍ଷ ଗୋଷ୍ଠୀ ବିଷ୍ଣୁ ବାରିକଙ୍କର, ସେ ସମୟରେ ଏ ସଭାସ୍ଥଳକୁ ଭାଙ୍ଗି ଦିଆଯାଇଛି ଏବଂ ଏଠାରେ ବିରୋଧ ମଧ୍ୟ କରାଯାଉଛି ଯେ ବିଷ୍ଣୁ ବାରିକକୁ ଯଦି ଏଠାରେ ବୈଠକରେ ବସାଯାଏ ତାହେଲେ ନିହାତି ଭାବରେ ତାଙ୍କୁ ବିରୋଧ କରାଯିବ ଏବଂ ବୈଠକକୁ କରାଇ ଦିଆଯିବ ନାହିଁ। କିନ୍ତୁ ୟାରି ଭିତରେ ପିସି ସଭାପତି ନିଜେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ବୈଠକ ଆରମ୍ଭ କରିବା ପାଇଁ ସମସ୍ତଙ୍କୁ ନିବେଦନ ଦେଇଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ତା ବାଦ ଦଳର ଏଭଳି ଯେଉଁଭଳି ଭାବେ ଗୋଷ୍ଠୀ କନ୍ଦଳ ଏବଂ ଯେଉଁଭଳି ଭାବେ ମୁହାଁମୁହିଁ ପରିସ୍ଥିତି ଦେଖାଯାଉଛି, ତା କେଉଁଠି ନା କେଉଁଠି ପ୍ରମାଣିତ କରୁଛି କଂଗ୍ରେସରେ ବର୍ତ୍ତମାନ ସବୁକିଛି ଠିକ୍ ଚାଲିନି ଏବଂ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ତାର ଇଏ ହେଉଛି ପ୍ରତିଫଳନ। ଏବଂ ଗୋଟିଏ ଦଳରେ ମତାନ୍ତର ରହିବାର ଯଥେଷ୍ଟ ନଜିର ରହିଛି, କିନ୍ତୁ ଏଭଳି ଭାବେ ଖୋଲାଖୋଲି ଭାବେ ମତାନ୍ତର, ମନାନ୍ତର ଏବଂ ମୁଥ ମରାମରି ପର୍ଯ୍ୟନ୍ତ କଥା ଯିବା ନିହାତି ଭାବରେ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ ସବୁକିଛି ଠିକ୍ ନାହିଁ କଂଗ୍ରେସ।